ଇସ୍ରୋର ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ ୪ ଆଷ୍ଟ୍ରୋନଟ୍ସଙ୍କ ନାଁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଏହି ୪ ଜଣଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗସ୍ ପ୍ରଦାନ କରିଥିଲେ। ଏଥିସହିତ ଇସ୍ରୋର ଗଗନଯାନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ 1800 କୋଟି ଟଙ୍କାର 3 ମହାକାଶ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
Group captain Prashanth Balakrishnan Nair, group captain Ajit Krishnan, group captain Angad Pratap ଆଉ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ବାୟୁସେନାର ଏହି ୪ ବୀର ପ୍ରସ୍ତୁତ ହେଉଛନ୍ତି ମହାକାଶ ଯାତ୍ରା ପାଇଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ୪ ମହାକାଶ ଯାତ୍ରୀଙ୍କୁ ଆଷ୍ଟ୍ରୋନଟ୍ସ ୱିଙ୍ଗ ପ୍ରଦାନ କରିଛନ୍ତି। କେରଳର ତିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ମହାକାଶକୁ ମାନବ ପ୍ରେରଣ କାର୍ଯ୍ୟକ୍ରମ ଗଗନଯାନର ସମୀକ୍ଷା କରିଛନ୍ତି। ଏହି ୪ ଜଣ ରୁଷରେ କଡ଼ା ଟ୍ରେନିଂ ନେଇଛନ୍ତି। ମହାକାଶ ଯାତ୍ରା ପାଇଁ ସମସ୍ତ କଠିନ ପରିବେଶ ସହିତ ନିଜକୁ ଖାପ ଖୁଆଇଛନ୍ତି। ଆଉ ଆଜି ଏମାନଙ୍କର ନାଁ ଏଲାନ କରାଯିବା ସହିତ ଗଗନ ଅଭିଯାନର ଲୋଗୋ Astro wings ଏମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି।
Group Captain Ajit Krishnan.
Group Captain Angad Pratap.
Wing Commander Shubhanshu Shukla.
ଏହି ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ୪ ଜଣ ବ୍ୟକ୍ତି ନୁହନ୍ତି, ବରଂ ଦେଶର ୪ ଶକ୍ତି।
ये सिर्फ 4 नाम और 4 इंसान नहीं है, ये 140 करोड़ एस्पिरेशंस को स्पेस में ले जाने वाली 4 शक्तियां हैं। 40 वर्ष के बाद कोई भारतीय अंतरिक्ष में जाने वाला है, लेकिन इस बार टाइम भी हमारा है, काउंटडाउन भी हमारा है और रॉकेट भी हमारा है।
40 ବର୍ଷ ପରେ କୌଣସି ଭାରତୀୟ ମହାକାଶକୁ ଯିବେ। ପ୍ରଧାନମନ୍ତ୍ରୀ ଇସ୍ରୋ କ୍ୟାମ୍ପସରେ ସମସ୍ତ ବ୍ୟବସ୍ଥା ଦେଖିଥିଲେ, ଭେଟିଥିଲେ ବ୍ୟୋମମିତ୍ରକୁ। ଏହା ଏମିତି ଏକ ମହିଳା ରୋବୋଟ ଯାହାକୁ ପ୍ରଥମେ ମହାକାଶକୁ ପଠାଯିବ, ପରେ ମହାକାଶଚାରୀଙ୍କୁ ପଠାଯିବ। ତେବେ ଗଗନଯାନରେ ସମସ୍ତ ୪ ଜଣ ଯିବେନି, ଏମାନଙ୍କ ଭିତରୁ 2 ବା 3 ଜଣ ମହାକାଶକୁ ଯାତ୍ରା କରିବେ। ଗଗନଯାନର ମଧ୍ୟ ବିଭିନ୍ନ ପରୀକ୍ଷଣ ଜାରି ରହିଛି। 2035 ସୁଦ୍ଧା ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
2035 तक अंतरिक्ष में भारत का अपना स्पेस स्टेशन होगा, जो हमें स्पेस के अज्ञात विस्तार को जानने में मदद करेगा।
ସେହିପରି ପ୍ରଧାନମନ୍ତ୍ରୀ ମୋଦି 1800 କୋଟି ଟଙ୍କାର 3 ମହାକାଶ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। Bureau report, news 7।